କେନ୍ଦୁଝର ବୈତରଣୀ ଡିଭିଜନର ମୁଖ୍ୟଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କୈଳାସ ଚନ୍ଦ୍ର ସାହୁଙ୍କ ପୈତୃକ ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାମକାପୁରର କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ବଣହରା ଗ୍ରାମରେ ଥିବା ଶ୍ୱଶୁର ଘରେ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ତାଙ୍କ ଅଫିସ ଏବଂ 10 ଜାଗାରେ ଏକା ସାଙ୍ଗରେ ଚଢ଼ାଉ କରିଛି।
ସିକନ୍ଦର ହେମ୍ବ୍ରମ, DSP vigilance, Balasore.
ଚଢ଼ଉ ହେଉଛି, କ'ଣ କ'ଣ ପାଇଲେଣି, କେତେ ଜାଗା?
ଏଥିରେ ବେଶୀ କିଛି ପାଇନୁ, କେବଳ ଗୋଟେ ଦଲିଲ ମିଳିଛି। ଏଇଠି ତାଙ୍କ ନାଁରେ ଜାଗା କିଣା ହେଇଥିଲା। ଆକ୍ଚୁଆଲି 10 ଜାଗାରେ ରେଡ୍ ଚାଲିଛି, 10ଟା ଟିମ୍ ଏଥିରେ ଏନଗେଜ୍ ଅଛନ୍ତି। ଏଇଟା ତାଙ୍କର ପୈତୃକ ଘର। ତାଙ୍କ ବାପା ଯେହେତୁ ନାହାନ୍ତି, ତାଙ୍କ ଭାଇ, ସାନ ଭାଇ କେଶବ ବାବୁଙ୍କ ନାଁରେ ୱାରେଣ୍ଟ ଇସ୍ୟୁ
ସାର୍, କିଛି ମିଳିଛି?
ଏଇଠି କେବଳ ଗୋଟେ ଦଲିଲ ପାଇଛୁ ଆମେ, ଆଉ ବର୍ତ୍ତମାନ ଚାଲିଛି, ସର୍ଚ୍ଚ ଚାଲିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।